ନା।
ମାଲୋ, ରାପି ଦେଲା।
ଆଉ ଲାଗିବ, ଆଉ ଲାଗିବ, ଆଉ ଲାଗିବ। ଖଣ୍ଡିଆ କରିଦେ।
କଣ କରୁଛ ସକାଳୁ ବସିକି? ହେଁ, ମୋବାଇଲ ଦେଖୁଛ? ମୋବାଇଲ ଭିଡ଼ିଓ ଦେଖୁଛ? ହେଁ, ଇଏ କଣ ଲଗଉଛ ନା? ଦେଖେ ଟିକେ, ଦେଖେ ଟିକେ, ଦେଖେ ଟିକେ, ଦେଖେ ଟିକେ।
ଭିଡ଼ିଓ କଲେ ନା?
ହେଁ ହେଁ।
ଭିଡ଼ିଓ କଲେ ହବ କି ଆଉ?
ହେଁ।
ଛତୁଆ ଖୁଆଇ ଦଉଛି।
ଏ କଣ ଛତୁଆ? ହୁଁ, ଦେଖନ୍ତୁ ସାଙ୍ଗମାନେ, ଏ କଣ ଛତୁଆ? ହେଁ, କଣ ପତ୍ର ପତ୍ର ବାଟିକି କଣ କରୁଛନ୍ତି ଏ?
ଗୋଡରେ ରୁପି ହେଇଛି।
ହଁ।
ପ୍ରବଳ ରୁପି।
ଆଉ କଣ ପୁଣି?
ନାଇଁ।
ଆଉ?
ଆଉ ନା, ଭଲ କହୁଛ।
ହୁଁ, ଝିଅ ଉଖୁଣି ହେଇଛି ଟି? ହେଁ, ଆଉ?
ନା, ଚୋପା ରୁପି ହେଇଛି। ରୁପିର ସଲ୍ୟୁସନ କଣ ମୁଁ ଜାଣିନି, ଯାହା ଗୋଟେ ଲଗଉଛି ମନ ଇଚ୍ଛା।
ଏ କଣ ଗୋଡ଼ ପାଖରେ କଣ କଲନି ଏସବୁ? ହେଁ, ପକେଇକି? ହେଁ, ଏସବୁ କଣ କଲନି? ହେଁ, ଗୁରୁ ଗୁରୁ ଗୁଟୁ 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 ଗୁଟୁ। ଜଲ୍ଦି କାମ ସାର, ମୋ ଭୋକ ଲାଗିଲାଣି।
ମୁଁ କିଛି କରିପାରିବିନି।
ଆଜି କଣ ଟିକେ ଆଣିବା?
ଯାଅ ନା, କଣ ଆଣିବ ଯାଅ।
ହେଁ? ହେଁ।
ଯାଅ।
ମୁଁ କହିଛି ଯାଉଛି କଣ ଟିକେ ଆଣିକି ଆସିବି, ତମେ କଣ କରିଥିବ ଦେଖିଲା ବେଳକୁ ତମେ ଏଠି ବସିକି ମୋବାଇଲ ଦେଖୁଛ। କାମ ଧନ୍ଦା ଆଉ କିଛି ନାହିଁ ବୋଧେ? ହେଁ, ମୋବାଇଲ ଦେଖିଲେ ପେଟ ପୁରି ଯାଉଛି ବୋଧେ? ହେଁ, ଏକା ଖାଇବି ମୁଁ, ହେଲା? ଏକା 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 ଖାଇବି, ଏକା ଖାଇବି। ତମେ ଖାଇବ ଟି ନା ମୋବାଇଲ ଦେଖ? ତମେ ମୋବାଇଲ ଦେଖ, ପେଟ ପୁରିବ। ଏକା ଖାଇବି, ଦେଖ, ଏକା ଖାଇବି।
ତମେ କଣ ଭାବୁଛ କଣ ମତେ? କଣ ଭାବୁଛ ମତେ କଣ?
କଣ ଭାବୁଛି ମାନେ କଣ? ହେଁ?
ତମେ ଭାବୁଛ ମୁଁ କିଛି କରିନି ନା କଣ? ମୋବାଇଲ ଦେଖୁଛୁ ବସିକି।
ଆଉ କଣ? ହଁ, ରୋଷେଇ କରିବା ନାହିଁ, କିଛି ନାହିଁ।
କରିଛି କି ନାଇଁ ଦେଖିଛ?
କାଇଁ କରୁଛ କାଇଁ?
କହିବା ପୂର୍ବରୁ ଆଗ ପଚାରିବା କଥା।
କାଇଁ କରିଛ କାଇଁ? ହେଁ?
ହାଁ?
କାଇଁ କରିଛ କାଇଁ? ଦିଅ, ଖାଇବି କଣ?
ଖାଇବି କଣ? ତମେ କହିଲ ଯାଉଛି କଣ ଟିକେ ନେଇକି ଆସେ।
ଆଉ କଣ?
ତମେ କହିଥିଲ ତମେ ମତେ
ନେଇକି ଆସେ ମାନେ କଣ? ମୁଁ ଯାଉଛି, ମୁଁ ବାହାରେ କଣ ଟିକେ ନେଇକି ଆସେ କହିଲି ନା।
ହଁ, ତମେ କଣ ନେଇକି ଆସ ବୋଲି ତମେ ମତେ କଣ ନେଇକି ଆସ ବୋଲି କହିଥିଲ?
ଖାଇବା ଜିନିଷ ନେଇକି ଆସିବି କହିଲି। ହଁ?
କହିଥିଲ?
ଝିଅ, ତମେ କଣ ଖାଇଲ ମା?
ମତେ ମୋ କଥା ଶୁଣ, ଝିଅକୁ କଣ ମଝିରେ ପୁରଉଛ?
ଆଉ?
ବସିଲୁ ମା।
ମା, କଣ ଖାଇଛ ତମେ?
ଏ ଖାଇବ ମୋ ମା ମାଇକି ଭିଡା ଟଣା କରୁଛ।
ହେଁ?
ମୁଁ କଣ ପଚାରୁଛି?
ହଁ।
ତମେ ମାନେ କହିଛ ନାଇଁ ମାଛ ଆଣିବି କି ଚିକେନ ଆଣିବି କି ମଟନ ଆଣିବି କି ଆଳୁ ସିଝା ଆଣିବି କି କଣ ଆଣିବି କହିଛ କି?
ଆଳୁ ସିଝା ଆଣିଥାନ୍ତେ, ମୁଁ କଣ ସିଝେଇକି କିଏ ବେପାର କରୁଛି ସିଝେଇକି ଆଣିଥାନ୍ତି?
ସେ ଅଣ୍ଡା ସିଝା କି ଅଣ୍ଡା ଭଜା କି କଞ୍ଚା ଅଣ୍ଡା, ସେ ଯାହା ବି ହଉ, ତମେ କହିଛ ମତେ କଣ ଆଣିବ ବୋଲି?
ହଁ, ଅଣ୍ଡା ଭଜା ତମକୁ ଦେଇଥାନ୍ତା।
ହେ, ମୁଁ ଯାହା ଦେଖିବ ଯାଅ, ମୁଁ ପିଆଜ ଛଡେଇ ରଖିଛି। ରସୁଣ।
ଦେଖ, ନାକ ଫାକ କଣ ହେଲାଣି, ଥଣ୍ଡା ଫଣ୍ଡା ହେଲାଣି, ଯାଅ।
ରସୁଣ ଅଦା ପେଷ୍ଟ କରି ରଖିଛି, ଧନିଆ ପତ୍ର କାଟି ରଖିଛି, ଟମାଟୋ କାଟି ରଖିଛି। ଆଉ ରୋଷେଇ ତମେ କରିଦବ ଟିକେ, ହବନି?
ମତେ ରୋଷେଇ ଆସେନି।
ମୁଁ ମୁଣ୍ଡରେ ଟିକେ ଲଗେଇଛି।
କଣ ଲଗେଇଛ? ଏଇ କଣ ଶିବ ଭଳିଆ ହେଇଛ ବାନ୍ଧିକି? ହେଁ?
ସେମିତି କହିବନି।
ଆଉ କଣ? ହେଁ, ପୁଣି ତ୍ରିଶୂଳ ଗେଞ୍ଜି ଦେଇଛ? ହେଁ?
କୋଉଠି ଯେ?
ଆଉ କଣ? ହେଁ, ଇଏ କଣ? ହେଁ? ଶିବ ବାବାର ଜଟ।
ଚିଡଉଛ ଖାଲି ସବୁବେଳେ।
ଆଉ କଣ? ହେଁ, ଶିବ ବାବାର ଜଟ। ହେଁ?
ବାବା ଚିଡଉଛନ୍ତି ନା ମତେ, ଦେଖିଲୁ।
ଗୋଟେ ଗୋଟେ ଚାଲ, ଭୋକ ଲାଗୁନି।
ନାଇଁ ନାଇଁ, ଆଜି ତମେ ଟିକେ ନାଇଁ, ଏଟା କୁଣ୍ଡେଇ ହବନି ଲଗେଇ।
ମାନିଆଟା କଣ ପାଇଁ ଅଛି? କୁଣ୍ଡାନ୍ତି ନା ନାଇଁ? ଦେଖ, କୁଣ୍ଡେଇ ଦେବି ତ, ଦିଅ, କୁଣ୍ଡେଇ ଦେବି ତ। ଦେଖ, ମୋ ଆଡେ କୁଣ୍ଡେଇ ଦଉଛି ମୋର। ଦିଅ।
କହିଲାଠୁ ବୁଝିପାରୁନ, ଆମ ଚୁଟି ଝଡ଼ିଯିବ। ନାଇଁ, ସବୁବେଳେ ଖାଲି।
ଝିଅ, ଟିକେ କୁଣ୍ଡେଇ ଦିଅ। ମୋ ମାଟା ପରା, କୁଣ୍ଡେଇ ଦିଅ। ଦାନ୍ତ ଖାଲି ଦାନ୍ତ। ଟିକେ ଆଣିଛୁ ନା ନାଇଁ?
ନଖ ଦେଖୁଛ ନା?
ଦେଲା ଲୋ।
ଆଉ ଲାଗିବ, ଆଉ ଲାଗିବ, ଆଉ ଲାଗିବ। ଖଣ୍ଡିଆ କରିଦେ। ମୋ ଦାନ୍ତ।
ଏ କି ମୁହଁ! ଇସ୍ ଇ ଏ କ'ଣ ଜଟ ଫଟ କ'ଣ କରିଛ କେଜାଣି? ଇଏ ତ୍ରିଶୂଳ କେମିତି ଦେଇଛ? ଇଏ ପୁଣି ମୁଣ୍ଡରେ କ'ଣ ଲଗେଇ ଦେଇଛ? ଇସ୍ ମା ଲୋ! ଆଉ ଥରେ ନାକଟା କେମିତି ପୋଛିଛ? ଆଉ ଥରେ, ଆଉ ଥରେ ନାକଟା କେମିତି ପୋଛିଛ? ଇସ୍, ଛି ଲୋ ମା, ଝିଅ, ଏମିତି କିଏ ନାକ ପୋଛେ? ହେଁ?
ମୁଁ ସ୍କୁଲରେ ଏମିତି ପୋଛେ।
ହେଁ, ଇସ୍, ହୁଁ, ଡ୍ରେସରେ ପୁଣି ପୋଛି ଦଉଛ? ଛି ଲୋ ମା।
ତମେ ରଖିଲ।
ମୋ ଭାଗ୍ୟରେ ମୋ ଭାଗ୍ୟରେ ଏମିତି ଗୋଟେ ଜୁଟିଲା।
ମୋବାଇଲ ଆଣିକି ଲଗେଇ ଦଉଛ।
ହେଁ, ନାକରେ ପୁରା ହେଁ ସିଙ୍ଗାଣି ନାକିଟା। ହେଁ, ଏ ହେ, ଛି ଲୋ ମା, ଦେଖ ମା କେମିତି ଇ ରଜନୀକାନ୍ତ ନା କ'ଣ? ହେଁ, କଣ କରିକି ରଖିଛ ଦେଖେ, କଣ କରିଛ? ଓ ଟମାଟୋ। ଦାନ୍ତ ଦେଖୁଛ? କଣ ଖାଇବା ଟିକେ କରିବା କଥା ନା ନାଇଁ?
ଦେଖାଅ ଟିକେ ପଲିଥିନଟା, କଣ ଆଣିଛ? ଏଟା କଣ? ସେ ଜଣା ପଡୁନି ତ କଣ ଯେ? ଚିକେନ? ସତ କଥା କୁହ।
ଚିକେନ।
ମିଛ କହୁଛ? ଚିକେନ ଆଣିଛ?
ଆଉ କଣ?
ନାଇଁ, ଦେଖିଲ, ଗୋଟେ ଧୋଇକି ଦେଖା, ତାପରେ ମୁଁ ଦେଖିବି। ଦେଖା, ଏଟା କଣ? ଚିକେନ। ଦେଖନ୍ତୁ ସାଙ୍ଗମାନେ, ମୋ ଧନ କେତେ ମତେ ଠକୁଛନ୍ତି। କଲିଜା କରାଡ଼ି ଆଣିକି ମତେ କହୁଛନ୍ତି ମୁଁ ଚିକେନ ଆଣିଛି। ଦେଖିବା, ଦେଖିବା ମୁହଁଟା, ଦେଖ, ମୁହଁଟା ଟିକେ ଦେଖା, ଦେଖ ଦେଖ ମୁହଁଟା। ଏ ଦେଖ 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 ଦେଖ, ମୁହଁଟା ଦେଖ ଦେଖ, କେତେ ଟାଉଟର। କଲିଜା କରାଡ଼ି ଆଣିଛନ୍ତି, ଚିକେନ କହୁଛନ୍ତି। ହଉ, ତମେ କଲିଜା କରାଡ଼ି ହେଇଯିବ। ଯାଉଛି ମୁଣ୍ଡଟା ଧୋଇକି ଗାଧେଇ ଦେଇକି ଆସେ, ତାପରେ ରୋଷେଇବାସ କରିକି ଖାଇବା। ମୁଁ ଆଜି ଖାଇବି କଲିଜା। ମୋର କଲିଜା ପୁରା ଫେଭରାଇଟ୍, ମାନେ ବହୁତ ପସନ୍ଦ। ତମେ ଖାଇବ? ତମେ ଖାଇବ? ହଁ ନା ନାଇଁ, ବଡ଼ ପେଟରେ କୁହ। ହଉ, ମୁଁ ଚାଲିଲି ଫ୍ରେଶ୍ ହେଇକି ଆସିକି ନେକ୍ସଟ ପାର୍ଟଟା ଆପଣ ଦେଖିବେ ମୁଁ ଫ୍ରେଶ୍ ହେଇକି ଆସିଲା ପରେ। ଦିହ ମୁଣ୍ଡ ସବୁ ଖାଲି ଛିଟିକିଲା। ଦେଖା ଦେଖା ମୋ କରାଟ, ମୋ କରାଟ।
ପାନିଆ। ଇସ୍।
ମାମା, ଉଠି ଯା, ଛିଟିକିବ, ସିଆଡ଼କୁ ଯା।
କିଏ ଖାଇବ? ମୁଁ ଖାଇବି, ମୁଁ ଆଣିଛି।
ମୁଁ ଯୋଉ ମସଲା ଛଡ଼େଇଛି, ହେଁ? ମୁଁ ଯୋଉ ମସଲାଟା ଛଡ଼େଇଛି, କିଏ ଖାଇବ? ମୁଁ ମସଲା ଛଡ଼େଇବନି।
ହଁ, ବହୁତ କଥା କହୁଛ।
ମୋ ମୁଣ୍ଡ ହିଟ୍ ହେଲେ ମୁଁ ଖାଲି ତାଗିନା ଦିଧା ଏମିତି କରେ।
କୁଆଡେ ପଳେଇଲ ଏ ଗୋଟେ ପିସ୍ ଦେଇକି ଆମକୁ? ହଁ।
ଖାଇବ ରୁହନାହାନ୍ତି, ବ୍ୟସ୍ତ।
ଆଉ କଣ ଗୋଟେ ପିସ୍ ଦେଇଛ ଆଉ? ଗୋଟେ ପିସ୍ ଦେଖୁନ, ଚିକେନ ଗୋଟେ ପିସ୍ ଦେଇକି ଖାଉଛନ୍ତି। ଆଉ କଣ ଗୋଟେ ପିସ୍ ଶୁଙ୍ଘି ଶୁଙ୍ଘି ଖାଇବୁ?
ଦଉଛି ଦଉଛି ବାବା, ଦଉଛି, ବ୍ୟସ୍ତ। ଏବେ ଖାଇବି ମୁଁ ଟନଟନା ଟନ।
ପଖାଳ ଭାତକୁ ଓ ଚିକେନ କଷା।
କଲିଜା କରାଡ଼ି କଷା।
କଲିଜା କରାଡ଼ି କଷା।
ମୋ ଝିଅ ନା ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋ ଝିଅ ସବୁବେଳେ ତା ବାବା ପାଖରେ ହିଁ ରୁହେ। ମାମାକୁ ପସନ୍ଦ କରନି। ଏବେ ଖାଇବି ମୁଁ, ଟେଷ୍ଟ କରିବି ଖାଇକି। ତାତି ଯାଉଛି।
କଲା କଲା ଦବ ନା ଦେଇଛ।
ବୋପା ମାଲୋ, କି ରାଗ!
ତମର ଛିଡ଼ି ପାରୁନ।
ପଖାଳ ସାଙ୍ଗରେ ଚିକେନ କଷା ଖାଇ ଦେଇଛୁ, ଭିଡି ଦେଇଛୁ, ପେଟ ପୁରା ଫୁଲ। ବଢ଼ିଆ ଲାଗୁଛି, ଟେଷ୍ଟି। ଯାହା କୁହ, ପଖାଳ ମଜା ଅଲଗା ନା? ଆମ ଓଡ଼ିଆ ମାନଙ୍କର ପଖାଳ ଆଉ ଯେତେ ଗରମ ଭାତ ଖାଇଲେ କଣ, ପଖାଳ ଖାଇଲେ ଆତ୍ମତୃପ୍ତି।